ଭାରତରେ କାର୍ଯ୍ୟକାରୀ ହେବ ସିଙ୍ଗାପୁର ଢାଞ୍ଚା ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି ଆଧାରରେ ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ସହିତ ଦକ୍ଷତା ପରିସଂସ୍ଥାନର ରୂପାନ୍ତରଣ କରିବା ଦିଗରେ ଭାରତ ଓ ସିଙ୍ଗାପୁର ମଧ୍ୟରେ ଆଲୋଚନା ହୋଇଛି। ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଥିବା ସିଙ୍ଗାପୁର ଏବେ ଦକ୍ଷତା କ୍ଷେତ୍ରରେ ବେଶ୍ ଆଗକୁ ଯାଇଛି। ଆଗାମୀ ଦିନରେ ଭାରତୀୟ ଛାତ୍ରଛାତ୍ରୀ ସିଙ୍ଗାପୁର ଢାଞ୍ଚାରେ ପାଠ ପଢ଼ିବା ନେଇ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ସିଙ୍ଗାପୁର ସରକାରଙ୍କର ଶିକ୍ଷା ତଥା ଦକ୍ଷତା ବିଭାଗର ଅଧିକାରୀ, ବୈଦେଶିକ ବିଭାଗର ଅଧିକାରୀମାନଙ୍କ ସହିତ ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ, ସ୍କୁଲ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିକ୍ଷା ଓ ଦକ୍ଷତା ବିକାଶ ଦିଗରେ ନୂଆ ସମ୍ଭାବନା ଆଣିଛି ଜି-20 ବୈଠକ। ବର୍ତ୍ତମାନର ୱାର୍କ ଫୋର୍ସକୁ ରିସ୍କିଲିଂ ଏବଂ ଅପସ୍କିଲିଂ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ଏନ୍ସିଭିଟି, ଡିଜିଟି, ଏନ୍ସିଇଆରଟି, ବିସିଏସ୍ଇ, ଏଆଇସିଟିଇ ମିଳିତ ଭାବେ ସିଙ୍ଗାପୁର ମଡେଲକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇପାରିବ, ସେ ନେଇ ବୈଠକରେ ଉଭୟ ଦେଶ ଆଲୋଚନା କରିଛନ୍ତି। ସେହିପରି ସିଙ୍ଗାପୁରର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭାରତର ଅନେକ ରାଜ୍ୟ ସିଙ୍ଗାପୁର ସହ ଅନୁବନ୍ଧିତ ହୋଇଛନ୍ତି। ତେଣୁ ଭାରତ ଓ ସିଙ୍ଗାପୁର ମିଳିତ ଭାବେ ପାଠ୍ୟକ୍ରମରେ ସିଙ୍ଗାପୁର ଆଣିଥିବା ସ୍କିଲିଂ ବିଷୟକୁ ଆଡପ୍ଟ କରିପାରିବେ ବୋଲି ସେ କହିଛନ୍ତି।
ସିଙ୍ଗାପୁର ଓ ଭାରତ ମିଶିକି ନା କେବଳ ନିଜର ଆବଶ୍ୟକତାକୁ ପୂରଣ କରିବେ, ସ୍କୁଲ ପାଠ୍ୟକ୍ରମରେ ସିଙ୍ଗାପୁର କେଉଁ ଭଳିଆ ସ୍କିଲିଂକୁ ଆଣିଛି ତାକୁ ଆଡପ୍ଟ କରାଯିବ। ଏଆଇସିଟିଇ ଭଳିଆ ସଂସ୍ଥା ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକର ପିଲାମାନେ କେମିତି ସ୍କିଲିଂ ଇକୋସିଷ୍ଟମରେ ଆପ୍ରେଣ୍ଟିସିପ୍ରେ ଅଧିକା ଯୋଡ଼ି ହେବେ ତାର ଯୋଜନା କରାଯିବ। ଆଉ ବର୍ତ୍ତମାନ କାମ କରୁଥିବା ୱାର୍କଫୋର୍ସକୁ କେଉଁ ଭଳିଆ ଭାବେ ନିରନ୍ତର ରିସ୍କିଲିଂ ଅପସ୍କିଲିଂ କରାଯିବ ତା ଉପରେ ବି ଆଲୋଚନା କରାଯିବ।